ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ମୁଁ ଗୋଟେ ରେସିପି ନେଇକି ଆସିଛି। ଆଉ ବହୁତ ଇଚ୍ଛା ହେଲା କିମା ଚିକେନ୍ ଖାଇବା ପାଇଁ, ତ ଭାବିଲି କି ସେ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୁଁ କେମିତି କିମା ଚିକେନ୍ ମୋ ଷ୍ଟାଇଲରେ ବନାଉଛି ଆପଣମାନଙ୍କୁ ଦେଖେଇବି। ତ ସେଥିଲାଗି ଦେଖନ୍ତୁ, ମୁଁ ନେଇଛି ଚିକେନ କିମା। ତାକୁ ପୁରା ପରିଷ୍କାର କରିକି ଧୋଇ ଦେଇଛି। ନ ଧୋଇଥିଲେ ମୋତେ ଅପରିଷ୍କାର ଲାଗିଥାନ୍ତା, ତ ସେଥିଲାଗି ତାକୁ ବହୁତ ଭଲ ଭାବରେ ମୁଁ ଧୋଇ ଦେଇଛି। ତ ଏବେ ଆମେ ଷ୍ଟାର୍ଟ କରିବା କିମା ଚିକେନ୍। ତ ଏଠି ଦେଖନ୍ତୁ, ମୁଁ ଅଧ କିଲେ ଚିକେନ୍ ନେଇଛି, କିମା ଚିକେନ୍। ତ ସେଥିଲାଗି ଆଉ ପୁରା ମାନେ ଛୋଟ ଛୋଟ ପିସ୍ ହେଇଛି। ତ ସେଥିଲାଗି ବଡ଼ ପିଆଜ 2ଟା ନେଇଛି, ଗୋଟେ ଟମାଟୋ ନେଇଛି, ଆଉ 4ଟି ନେଇଛି କଞ୍ଚା ଲଙ୍କା, ଆଉ ଏଠି ନେଇଛି ମୁଁ ଅଦା ରସୁଣ ପେଷ୍ଟ। ତ ଏଇସବୁକୁ ନେଇକି ମୁଁ ଚିକେନ୍ କିମା ବନେଇବି। ତ ଦେଖନ୍ତୁ, ମୁଁ ଏଠି ପିଆଜ କାଟି ନେଇଛି, ଟମାଟୋ କାଟି ନେଇଛି ଆଉ କଞ୍ଚା ଲଙ୍କା କାଟି ନେଇଛି। ମୋର ଏବେ କଡ଼େଇ ପୁରା ଗରମ ହେଇଗଲାଣି। ଏବେ ଆମେ ଷ୍ଟାର୍ଟ କରିବା। ସେଥିରେ ଫାଷ୍ଟ ମୁଁ ଚିନି ଟିକେ ଦେବି, 2ଟା ତେଜପତ୍ର, ଡାଲଚିନି, 2ଟା ଗୁଜୁରାତି, ଦେଖନ୍ତୁ ପୁରା ଗରମ ହେଇଗଲାଣି ମୋର ତେଲଟା, ମାନେ ଚିନି ପୁରା କଲର୍ ଆସିଗଲାଣି। ଏବେ ମୁଁ ପିଆଜ ଦେଇଦେବି। ତାପରେ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ସେଇଟା ଦେଇଦେବି। ଦେଖନ୍ତୁ, ମୁଁ ଆଜି ଗୋଟେ ମାନେ ନୂଆ ରବର ଲଗେଇଛି, ଭଲ ଲାଗୁଛି ନା? ରେଡ୍ କଲର୍ର। ଏଇଟା ଗୋଟେ 50 ରୁପିସ୍ ପଡ଼ୁଛି ଆଉ ବହୁତ ବଢ଼ିଆ ଲାଗୁଛି ମୋତେ। ତ ମୋର ପୁରା ପିଆଜ କଲର୍ ହେଇଗଲାଣି। ଏବେ ଯେଉଁ ମୁଁ କାଟିକି ରଖିଥିଲି ଟମାଟୋ, ସେଇଟା ଦେଇଦେବି। ମାନେ ସମସ୍ତେ ମସଲା କଷନ୍ତି, ହେଇଗଲା ପରେ ଟମାଟୋ ପକାନ୍ତି, ବଟ୍ ମୁଁ ପିଆଜ ହେଇଗଲା ପରେ ଟମାଟୋଟା ପକେଇବି। ଥରେ ଏମିତି କରିକି ଦେଖିବେ, ମାନେ ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଆଉ ଯେଉଁ ପୁରା ମସଲା ବହୁତ କଷିକି ଟମାଟୋ କଷିଲା ପର୍ଯ୍ୟନ୍ତ ଏତେ ଟାଇମ୍ ଦରକାର ପଡ଼ିବନି, ବହୁତ ଜଲ୍ଦି ବି ହେଇଯିବ। ଲୁଣ ଦେଇଦେବି କ୍ୱାଣ୍ଟିଟି ଅନୁଯାୟୀ, ଆପଣ ଯେତିକି ଚିକେନ୍ ନେଇଥିବେ ସେଇ ଅନୁସାରେ ଲୁଣ ଦେବେ। ଯେମିତି ମାନେ ଟମାଟୋର ପାଣି ଅଂଶ କମିଯିବ, ମାନେ ଟମାଟୋଟା ଭଲସେ ଫ୍ରାଏ ହେଇଯିବ ତେଲରେ, ତାପରେ ଆପଣ ମାନେ ମସଲା ଦେଇପାରିବେ, ନହେଲେ ଯେଉଁ ଲଙ୍କାଗୁଣ୍ଡ ଦେଇପାରିବେ।
ହାଲକା ମାନେ ଅଳ୍ପ ଯେମିତି ରାଗ ହେବ ସେତିକି ଜଷ୍ଟ। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ତ ଏଠି ମୁଁ 2ଟା ବଡ଼ ଚାମଚ ନେବି, ବେଶୀ ନାହିଁ। ତ ମସଲାରେ ପୁରା ପାଣି ମରିକି ତେଲ ଉଠିଗଲାଣି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଏବେ ତାକୁ ବହୁତ ଭଲ ଭାବରେ କଷିଦେବି। ଏଇ ଯେଉଁ ମସଲାଟା ବନେଇବେ ଆପଣ ପୁରା ବହୁତ ଭଲ ଭାବରେ ପୁରା କଷିବାକୁ ପଡ଼ିବ, ତାହେଲେ ଯାଇକି ଟେଷ୍ଟ ଭଲ ଆସିବ। ଦେଖନ୍ତୁ ମସଲାର କଲର୍ କେତେ ସୁନ୍ଦର ଆସିଛି, କେତେ ୟମ୍ ଦେଖାଯାଉଛି। ସେଥିରେ ଟିକେ ପାଣି ଦେଇକି ବହୁତ ଭଲ ଭାବରେ କଷିବି। ଏବେ ମୋର ହେଇ ଆସିଲାଣି ପ୍ରାୟ ମସଲା। ମୁଁ ସେଥିରେ ଟିକେ ଚିକେନ ମସଲା ଆଡ଼୍ କରିବି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଏଇଟା ମୁଁ ମୋର ଟେଷ୍ଟ ପାଇଁ ମୁଁ ପକାଉଛି। ମୋର ମସଲା ଅଲମୋଷ୍ଟ ହେଇଗଲାଣି। ଏବେ ମୁଁ ଚିକେନ ପକାଇଦେବି। ତ ମୁଁ ଯେଉଁ ନେଇଥିଲି କିମା ଚିକେନ ସେଇଟା ପକାଇଦେବି ଏବେ। ଏବେ ମୁଁ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି, ଯେମିତି ମାନେ ଚିକେନରୁ ପୁରା ଯେଉଁ ତାର ପାଣି ଅଂଶ ବାହାରିଯିବ। ତ ଦେଖନ୍ତୁ ଏଠି ଚିକେନର ପୁରା ମାନେ ଯେଉଁ ପାଣି ଗୁଡ଼ା କେତେ ବାହାରୁଛି, କାହିଁକିନା ମୁଁ ତାକୁ ଧୋଇଦେଲି ନା, ତ ବହୁତ ପାଣି ବାହାରୁଛି। ଆଉ ଏ ପାଣି ଗୁଡ଼ା ସବୁ ମାନେ ଶୁଖିଗଲେ ଯାଇକି ଆମର ରେଡ଼ି ହେଇଯିବ ଚିକେନ। ତାପରେ ଆମେ କ'ଣ କରିବା ନା ତାକୁ ବହୁତ ଭଲ କିନା ପୁରା ଫ୍ରାଏ କରିନେବା। ତାପରେ ଆମର ରେଡ଼ି ହେଇଯିବ କିମା ଚିକେନ। ଦେଖନ୍ତୁ କେମିତି ତେଲ ଟିକେ ଟିକେ ଉଠିଲାଣି, ଦେଖୁଛନ୍ତି ନା? ଆଜି ପୁରା ଜମିଯିବ ରୁଟି ସାଙ୍ଗରେ। ସେଥିରେ ଟିକେ କ'ଣ ପକେଇବି ନା ଗୋଲମରିଚ ଗୁଣ୍ଡ।
ମୁଁ ତାକୁ ଆଉ 5ରୁ 7 ମିନିଟ୍ ପାଇଁ ଘୋଡ଼େଇ ଦେବି, ତାପରେ ମୋର ରେଡ଼ି ହେଇଯିବ। ତ ଫାଇନାଲି ମୋର ଚିକେନ କିମା ସରିଯାଇଛି। ଏବେ ମୁଁ ସେଥିରେ ଗରମ ମସଲା ପକାଇଦେବି। ଏବେ ଗ୍ୟାସ୍ ବନ୍ଦ କରିଦେବି। ଏବେ ମୋର ରେଡ଼ି ହେଇଗଲା କିମା ଚିକେନ ମସାଲା। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କଲର୍ ଆସିଛି। ତ ଫାଇନାଲି ମୋର ଚିକେନ କିମା ସରିଯାଇଛି। ଏବେ ମୁଁ ସେଥିରେ ଗରମ ମସଲା ପକାଇଦେବି। ଏବେ ଗ୍ୟାସ୍ ବନ୍ଦ କରିଦେବି। ଏବେ ମୋର ରେଡ଼ି ହେଇଗଲା କିମା ଚିକେନ ମସାଲା। ତ ଦେଖନ୍ତୁ, ଶୀତ ଦିନରେ ପୁରା ଗରମା ଗରମ ଚିକେନ କିମା ଭୁନା ମସାଲା ତ କେତେ ୟମି ଆଉ ଟେଷ୍ଟି। ତ ମାନେ ଖାଇଲେ ଜଣାପଡ଼ିବ କେତେ ୟମି ଦେଖାଉଛି। ଆମେ ରୁଟି ସାଙ୍ଗରେ ପୁରା ଉଡ଼େଇଦେବୁ। ତ କେମିତି ଲାଗିଲା ମୋର ଚିକେନ କିମା ମସାଲା? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।